ମାନେ ଆମେ କଟକ ଗଲା ବାଟରେ ଆମ ମାଉସୀଙ୍କ ଘର କ୍ରସ୍ କରିକି ଯାଉଛୁ। ତ ସବୁବେଳେ କାମ ଥିଲେ ମାଉସୀ ଘରେ ଆସିକି ରହିଯାଉଛୁ। ଆଉ ଆଜି ଯେତେବେଳେ ଏପଟେ ଯାଉଛୁ, ମାଉସୀଙ୍କ ଘରକୁ ନଗଲେ ମୋତେ ଭଲ ଲାଗିବନି। ଆଉ ସବୁବେଳେ ଆସୁଛୁ, ଆଉ ଆଜି ପୁଣି ସେପଟେ ଯାଉଛୁ, ତାଙ୍କ ଦ୍ୱାର ପଟେ ଯିବୁନୁ? ତ ଚାଲନ୍ତୁ ଯିବା, ବୁଲିକି ଆଇବା। ଆଉ ଆମେ ଏପଟେ ସେଟା କ୍ରସ୍ କରିବୁ, ସେଇଟା ତ ଆଉ ଗାଡ଼ି ଧୁଆ ହେଉଛି, ତା ସାଇଡ଼ରେ ତ ବାଟ। ଆଉ ଏପଟେ ଯାଉଛୁ, ଆଉ ନଗଲେ ଭଲ ଲାଗିବନି ନା, ତେଣୁକରି ଯିବା ଏଠି। ଆଉ ଯେ ମାଉସୀ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ସମସ୍ତେ ଆସିଲୁ ବୋଲି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଗାଡ଼ି ଆମେ ସେପଟେ ହିଁ ରଖିଛୁ ଆଉ ଯାଉଛୁ। ସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଗାଡ଼ି ଅଛି, ସମସ୍ତେ ଥିବେ ଘରେ, ସମସ୍ତେ ନା ପିଲାମାନେ ସ୍କୁଲ ଯାଇଥିବେ। ମୋ ସାଙ୍ଗର କାର୍ ଗାଡ଼ି ଅଛି ବାହାରେ, ବାଇକ୍, ସମସ୍ତେ ଆସୁଛି। ଭାତ ବାଡ଼ ବାଡ଼ ଖାଇବା, ବାଡ଼ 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 ବାଡ଼।
କରିବି ବୋଲି ଭାବୁଥିଲି, ମୁଁ କହିଲି ଆସିବେ।
ଓହୋ, ବୁడ్ଢା ହେଇଟା। ଆମ ସ୍କୁଲ ଆଜି ଛୁଟି କିରେ? ଛୁଟି ଆଜି? ଓହୋ, ଆମେ ଗୋଟେ ପଳେଇଲୁ ନହେଲା ଟାଇମ୍ରେ ନାଇଁ। ଓହୋ, ଓ ଦେଖ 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 ଦେଖ, ଏଇ ଆସେ ଆସେ, ହାଇ ଘରେ। ଏ ସ୍କୁଲ ଯାଇନି, ତାଙ୍କର ଆଜି ଆନୁଆଲ ଫଙ୍କସନ୍ ଅଛି, ସ୍କୁଲ ଯାଇନାହାନ୍ତି, ଅଛନ୍ତି ଘରେ। ଆଉ ଇଏ ତ ପୁରା ଦାନ୍ତ ଦାନ୍ତ ଦାନ୍ତ।
ଆଉ କଣ, ତମେ ତ ଖାଇକିନା ଆଇଛ।
ଆମେ ଆସିକି ମାଉସୀକୁ ହଇରାଣ କରିବା ପାଇଁ ପଳେଇ ଆଇଲୁ।
ହଇରାଣ କଣ, ତମେ ଆଉ ଆସୁନ ଅଛି ବୋଲି ଆସିଲ।
ଏବେ ଖାଇଲା ଟାଇମ୍ରେ।
ଆଉ ମୁଁ ସକାଳୁ ଖାଇଦଉଛି, ଆଉ ତା ବାପା ଆସିଲେ ଖାଇଦଉଛି, କେତେବେଳେ କେତେବେଳେ ଖାଉନି।
ବାବା ଏବେ ନଦେବ କହିଲେ ଆଉ ଥରେ ହୁଁ ହୁଁ ଆଉ ଦେଇଦେଲେ ଚୁପ୍। ଦେଖିଲେ ସାଙ୍ଗମାନେ, ମାଉସୀ ଘରକୁ ଆସିଥିଲୁ, ହଠାତ୍ରେ ଆସିଲୁ, ଖାଇ ଖାଇ ହାଲିଆ କରିଦେଲେ ଆମକୁ। କୁଆଡ଼େ ଗଲେ ରେ? ହାଇ କର, ହାଇ କର। ନାହିଁ ତ କେତେବେଳେ ଯାହା ହଉ, ମୋ ଭାଇମାନେ ଅଛନ୍ତି, ମୁଁ ଦେଖିଦେଲି, ଆଉ ନହେଲେ ଦେଖିନଥାନ୍ତି।
ହାଇ କରିଥିବେ।
ସ୍କୁଲ ପଳେଇଥିଲେ ମୁଁ ଦେଖିନଥାନ୍ତି। ହଁ, ଇଏ ସାନ। ଏବେ ଯିବେ, ମାନେ ତାଙ୍କର ଆନୁଆଲ ଫଙ୍କସନ୍ ଅଛି ତ ସ୍କୁଲରେ, 3ଟା ହେଇଗଲା ଯିବେ। ଆମେ ବି ଯିବୁ ଏବେ, ଯିବା ଆଉ।
ଯିବେ ଏବେ ନାଇଁ?
ଇଏ ଆଜି ଡ୍ୟାନ୍ସ କରିବ କି? ଡ୍ୟାନ୍ସ କରିବୁ ରେ? ହଁ, ଆର୍ମି ଗୀତରେ କ'ଣ କି ଆର୍ମି କ'ଣରେ ନାଚିବ ସେ। ଆଉ ତ ସ୍କୁଲ ଫଙ୍କସନ୍ରେ ଆଉ ଯିବା ଆଉ ଯାହା ହଉ।
ହଉ ହଉ, ଆମେ ଯାଉଛୁ।
ହଠାତ୍ ସରପ୍ରାଇଜ ଦେଇଗଲୁ ଆଉ।
ବଢ଼ିଆ ବଢ଼ିଆ।
ହଠାତ୍ ପଳେଇ ଆସିଲୁ, ଆମେ କିଛି କହିନୁ। ଆମେ ଦେଖିଲୁ ଏପଟେ ଆସୁଛୁ, ସିଧା ପଳେଇ ଆସୁଛୁ। ଆଉ ଯିବା ଆଉ 3ଟା ହେଇଗଲା, ସେପଟେ ଲେଟ୍ ହେବ ଆମର।
ବେଶୀ ଇଏ ଲୋକ ତ।
ଏଇଟା କ'ଣ ତମେ କୁହ, ବାଘ କି ବତକ, ଘୋଡ଼ା ନା କ'ଣ, ଆପଣମାନେ କୁହନ୍ତୁ। ମାଉସୀଙ୍କ ଘରୁ ତ ବାହାରିକି ଆଇଲୁଣି, ଏବେ ଗୋଟେ ବ୍ରିଜ୍, ଓଭର ବ୍ରିଜ୍ ଉପରେ ଚାଲୁଛୁ। ଏବେ ଚାଲୁଛୁ ଆମେ କଟକ ରୋଡ଼। ଏଇଟା ଆମେ ଅଛୁ ବର୍ତ୍ତମାନ କୁଆଖାଇ ବ୍ରିଜ୍। ଦୁଇଟା ବସ୍ ଫସ୍ ଯିବା ଆସିବା ପାଇଁ, ଆଉ ସେପଟେ ଟ୍ରେନ୍ ପାଇଁ। ଆଉ କୁଆଖାଇ ନଦୀରେ ଟ୍ରେନ୍ ଯାଉନାହିଁ ରେ, ନଦୀରେ ପାଣି ଟୋପେ ନାହିଁ ରେ। ଗୋଟେ କେମିତି ଟିକେ ଟିକେ ଅଛି ପାଣି ଆଉ।
ମୁଁ ଚାଲି ଚାଲି ଆଜି ନଦୀରେ ଗାଧୋଇବି ବୋଲେ କେତେ ଢାଲିଆ।
ଏ ମା।
ଏଇ ନଦୀ ପାଖରେ କଥା କର।
ହଁ, ସେ ପାଖ ହବ, ବେଶୀ ନାହିଁ, କିଲୋମିଟର ଗୋଟେ ହବ।
ନା, ନନ୍ଦନକାନନ ପଟେ ଗଲେ ସିଧା କଟକରେ ପହଞ୍ଚିଥାନ୍ତେ, ମାନେ ହାଇକୋର୍ଟ ପାଖରେ ଡାଇରେକ୍ଟ ହାଇକୋର୍ଟ ଫାଷ୍ଟ ପଡ଼ିଥାନ୍ତା। ଆଉ ଏଟା ମୋର କଟକ ଆସିବାର ହେଉଛି ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍। ଟ୍ରେନ୍ ଲାଇନ୍ ବାଟ ଉପରେ, ଟ୍ରେନ୍ ଲାଇନ୍ କି ଉପରେ?
ବାଦାମବାଡ଼ି ଗଲେ ଟ୍ରେନ୍ ଲାଇନ୍ ଖସିକି ଯିବାକୁ ପଡ଼ିବ। ଆଗ ବ୍ରିଜ୍ରେ ତଳକୁ ଯିବାକୁ ପଡ଼ିବ।
ହଁ, ଏଇଟା ବାଦାମବାଡ଼ି ବସଷ୍ଟାଣ୍ଡ ରହିଲା।
ବାଦାମବାଡ଼ି ବସଷ୍ଟାଣ୍ଡ ପଛକୁ ରହିଲା। ଜଣେ ଆଗକୁ ଆଇଲା।
ଏ ମା, ପୁରା ଖାଲିଟା ଯାଉଛି ନା କ'ଣ? ଟ୍ରେନ୍ ଯାଉଛି, ଟ୍ରେନ୍, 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 ଟ୍ରେନ୍। ଆମ ଫୁଲବାଣୀ ସାଙ୍ଗମାନେ ଟ୍ରେନ୍ ନାହିଁ, ତେଣୁକରି ଆମେ ଟିକେ ଟ୍ରେନ୍ ଦେଖିଲେ ଖୁସି ହେଇଯାଉଛୁ। ଫୁଲବାଣୀରେ ତ ନାହିଁ, ନୟାଗଡ଼ ପର୍ଯ୍ୟନ୍ତ ଆସିଗଲାଣି। ଫୁଲବାଣୀକୁ ତ ଆଉ ଆସିବନି, ନୟାଗଡ଼କୁ। ବର୍ତ୍ତମାନ ଆମେ ଅଛୁ କଟକ, ବାଦାମବାଡ଼ି କଟକ ଓଭର ବ୍ରିଜ୍, ଓଭର ବ୍ରିଜ୍। ଚୋରି ବିଦ୍ୟା ଭୟଙ୍କରୀ। ଚାଲ, ହଁ ଚାଲ। ମାନେ ବର୍ତ୍ତମାନ ତ ଆମେ କଟକରେ ଅଛୁ। ଆଉ ଯେଉଁଠି ଆମର କାମ ଅଛି, ସେ ପାଖରେ ଗୋଟେ ପାର୍କଟେ ଥିଲା। ଜଣା ନାହିଁ ଓପେନିଂ ହେଲାଣି ନା ନାହିଁ, କ'ଣ ନୂଆରେ ବନା ହେଲା ଭଳିଆ ଲାଗୁଛି। ପଳେଇ ଆସିଲା, ଆମେ ଟିକେ ମଜାମସ୍ତି କରିବୁ ପାର୍କରେ। ଆଉ ଚାଲ। ଚାଲ, ଠିକ୍ ହେଇଛି ମା।
ଦେଖେ। ସେଟା।
ନିଜର ଓଜନ ନିଜେ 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 ନିଜର ଓଜନ ନିଜେ ବୁହ, ନିଜର ଓଜନ ନିଜେ।
ଯାଉଛି, ଧୀରେ ଧୀରେ ଯାଉଛି।
ଦୋଳି ଅଛି ଗୋଟେ।
ଦେଖେ ଡାଙ୍ଗ ଦେଖେ ଡାଙ୍ଗ ଦେଖେ ଦେଖେ ଡାଙ୍ଗ ଏ ଦେଖେ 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 ଦେଖେ। ଏଇଠି ଦିଲି ପଟା, ଦିଲି ପଟା ଦେଖୁଛି।
ଚାଲ, ଆଗରେ ଟିକେ ଦେଖିଯିବା। ମାଇରେ ଖରା।
ମା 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 ଟି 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 ମାଇ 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 ମାଇ। ଏଠି ବସା, ଏଇଠି ଏଇଠି ଉପରେ ବସା, ଭିତରେ ବସିବା, ଭିତରେ ବସା। ସେ କାନ ଶୁଭୁଛି ସବୁ। ଶଙ୍ଖ ଇନୁ ଯାକ ଲାଗିଛି ନାଇଁ?
ଦେଖନ୍ତୁ ସେମାନେ, ଏପଟେ ବ୍ରିଜ୍, କାଠ ଯୋଡ଼ି, କୁଆଖାଇ। ପାଣି ଏବେ କିଛି ନାହିଁ। ବର୍ଷା ଦିନ ହେଲେ ବି କେତେ ପାଣି ଆସୁଥିବ, ହେଉଥିବ।
ପୁରା ହେଇନି ଯାକ ଲାଗିଛି।
ହୁଁ, ଆମେ ଜାଣିନୁ ଟୋଟାଲ୍ ସେଠି କଟକ ଲେଖା ହେଇଛି ବୋଲି, ଏବେ ଦେଖିଲୁ। ହେଇଠି ହେଇଠି ଆଗରେ ଯିବା, ଟିକେ ଫଟୋ ଉଠେଇକି ଆଇବା। ଆସିଛୁ ତ ଏଠୁକୁ ଆଉ ନାଇଁ କି? ନା କ'ଣ କହୁଛ? ନା କ'ଣ କହୁଛ? ନା କ'ଣ? ଇଲୋ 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 ଇଲୋ। ଚାଲନ୍ତୁ ଯିବା। ଏଇଟା କି ଫୁଲ ଗଛ ତ ସୁନ୍ଦର ଦିଶିଲା ହେଉଛି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଲାଣ୍ଡୁ ଲାଣ୍ଡୁ, ହଁ, ଛିଡ଼ା ହୋ। ହୁଁ, ଆୱା ଉଆ ଆୱା ବା ବା।
ଜୁଳୁ ନାହିଁ।
ନା, ଏବେ କାମ ସରିନି ବୋଧେ ଏଇଟା। ଆଚ୍ଛା।
ଛୋଟ ପିଲା।
ଗୋଟେ କଟକ।
ନାହିଁ ବୋଲୁଛି।
ଛୋଟ ପିଲାମାନଙ୍କର। I I I I I, ମୋତେ ମନା କଲ ବୋଲି ସେ କହୁଛି। ଚାଲ। କଟକ, କଟକ, କଟକ CDA ଉଚ୍ଚ ନ୍ୟାୟାଳୟ।
ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ।
ଏପଟେ ହଁ। ତ ସାଙ୍ଗମାନେ, ଫୁଲ ଗଛ ବଢ଼ିଆ ଏବେ ଲାଗିଛି ସବୁ। କାମ ବୋଧେ ପାର୍କ ଓପେନିଂ କ'ଣ ହେଇନି ବୋଧେ। ମା ହେଉଛନ୍ତି ମୋର କ୍ୟାମେରାମ୍ୟାନ୍, ରିଲ୍ସରେ ବି ୟୁଟ୍ୟୁବରେ ବି। ତା ଛଡ଼ା ଆଉ କିଏ ଧରିଦେବେ ନାହିଁ, ସିଏ ଧରିଦେବେ, ନହେଲେ ଆଉ କିଏ ନାହିଁ। ଚାଲନ୍ତୁ ଯିବା ସେପଟକୁ, ବହୁତ ଦୂର ପାର୍କ, ଲମ୍ବା ପାର୍କ।
ତ ପାର୍କ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ମାନେ ଫୁଲ ଗଛ କିଛି ଏବେ ଲଗା ହେଇଛି, କାହିଁକିନା ଛୋଟ ଛୋଟ ଦେଖାଯାଉଛି।
ଲାଇଟ୍ଟା କେମିତି ସଜା ହେଇଛି ଗଛଟା ଚାରିଆଡ଼େ।
ଆମେ କ'ଣ ସ୍ୱସ୍ତିକ ଆଡ଼େ ପଳେଇଲେ କି? ନାଇଁ ତ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଭୁବନେଶ୍ୱର। ଆମେ ଅଛୁ ବର୍ତ୍ତମାନ ଜୁଡ଼ିଓ, ଜୁଡ଼ିଓ, ଜୁଡ଼ିଓ ହେଉଛି ଏଇଟା ଗାନ୍ଧୀ ମାର୍ଗ। ସେଇଠି ଆମେ ଅଛୁ ଏବେ ଜୁଡ଼ିଓ ଫ୍ରଣ୍ଟରେ। ଟିକେ ଏଠି ଟିକେ ଜଳଖିଆ ଖାଇବୁ ଏବେ ସନ୍ଧ୍ୟାର, ତାପରେ ଟିକେ ଜୁଡ଼ିଓ ଭିତରକୁ ଯିବୁ, ଟିକେ ବୁଲିକି ପଳେଇ ଆସିବୁ। ଆଉ ଟାଇମ୍ ଆସିକି 6ଟା ହେଲା, 6ଟା 10। ଯିବା, ବୁଲାବୁଲି କରିକି ପଳେଇବା ସିଧା। ଆଉ ଆମର 2 ଦିନ ଆମେ ଆସିଲୁ, କାଲି ଆଜି ଆମର ପୁରୀରେ ହିଁ ଦିନ ପଳେଇଲା। ଆମେ ଅଛୁ ବର୍ତ୍ତମାନ ବାଘମାରି। ତ ଆମ ଖାଇବା ସରିଲୁ, ଟାଇମ୍ ଆସିକି 9ଟା 18। 1:30 ହେଲା, 1:30 ହେଲା। ଆଉ ରାତିରେ ମାନେ କିଆଡ଼େ 1:30 ସମାନ ହେଲା, ଆମେ ପହଞ୍ଚିଲୁ ଏବେ। ଜୟ ବଜରଙ୍ଗବଲି।
ଗେଟ୍ ଖୋଲିବାକୁ ପଡ଼ିବ।
ତାଲା ପଡ଼ିଯିବ?
ନାଇଁ, ଗେଟ୍ ଆଉ ଯାଇପାରିବ।
ତାଲା ତ ପଡ଼ିନି ଆଉ।
ଭିତରକୁ ଯିବା।
ହଁ। ତ ସାଙ୍ଗମାନେ, ଆମେ ତ ଭୁବନେଶ୍ୱରରେ କିଛି ବୁଲାବୁଲି କରିନୁ, ତ ପଳେଇ ଆଇଲୁ ଜଲ୍ଦି ହିଁ। 1:30 ବେଳକୁ ପହଞ୍ଚିଲୁ ଏଠି ଆମେ କ୍ୱାର୍ଟର ପାଖରେ। ତ ଏଠି ଆମକୁ ଓହ୍ଲେଇ ଦେଲେ ଆଉ ସେମାନେ ସବୁ ଗାଁକୁ ଗଲେ। ତ ଏଠି ମୁଁ ଓହ୍ଲେଇ ପଡ଼ିଲି ଆଉ କ'ଣ କ'ଣ ଟିକେ ଦେଖୁଛି, ଭୋଗ ଫାଗ ଭୋଗ ରଖିଲି ଆମ ପାଇଁ, ଆଉ କିଛି ଗାଁକୁ ନିଆ ହେଲା। ଆଉ ତ ଏଇଠି ଆମେ ପହଞ୍ଚିଲୁ 1:30ରେ। ତ ପହଞ୍ଚିଗଲୁ 1:30। ଏବେ ମାନେ ଯିବେ ସବୁ ଗାଁକୁ, ଆମେ ରହିଲୁ। ଆଉ ଓ କୁକୁରମାନେ ଅଛନ୍ତି ପୁରା ଗଦାଟେ କାଲି। ଆଉ ମକର ସଂକ୍ରାନ୍ତି ହେଇଗଲାଣି ଆଜି। ଟାଇମ୍ 1:30 ହେଲା। ପୁରା ଅବସ୍ଥା ଖରାପ। ଆଉ ଭୁବନେଶ୍ୱରରେ କୁଆଡ଼େ ବି ଗଲୁନୁ ବୁଲିବା ପାଇଁ, ଟାଇମ୍ ହେଲାନି, ପଳେଇ ଆଇଲୁ। କୁଆଡ଼େ ବି ବୁଲିନୁ ଭୁବନେଶ୍ୱରରେ। ଆଉ ହଉ ଛାଡ଼, ପୁରୀ ତ ଭଲସେ ଦର୍ଶନ କରିଛି, ସେଇଟା ବଡ଼ କଥା ଆମ ପାଇଁ।